ଭାଇ, ଏ ଭାଇ, ମୋତେ ଭାରି ଭୋକ ହେଲାଣି ଭାଇ। ମୁଁ ଆଉ ମୋ ପେଟର ଭୋକକୁ ସମ୍ଭାଳି ପାରୁନି। ତତେ କ'ଣ ଜମା ଭୋକ ଲାଗୁନି? କାଇଁ, ତୁ ତ ମୋ ପରି ଭୋକରେ ଆଉଟୁ ପାଉଟୁ ହଉନୁ। ଆମେ ପରା 2 ଦିନ ହବ କିଛି ବି ଖାଇନେ। ମୁଁ ଯେମିତି କିଛି ଖାଇନି, ତୁ ବି ସେମିତି 2 ଦିନ ହବ ଉପାସରେ ଅଛୁ। ତାପରେ ବି ତୁ ଏମିତି ଭୋକ ଉପାସରେ ଏତେ ଖରାରେ ପରିଶ୍ରମ କରିପାରୁଛୁ କେମିତି? ତତେ କ'ଣ ଟିକିଏ ବି କଷ୍ଟ ହଉନି ଭାଇ? କି କାଳେ ମୋ ମନଟା ଦୁଃଖ କରିବି, ସେଥିପାଇଁ ମୋତେ ତୁ ତୋ ମନର କଷ୍ଟକୁ ଜଣାଇବାକୁ ଦଉନୁ? ମୁଁ ଜାଣିଛି ଭାଇ, ତତେ ବି ମୋ ପରି ଭାରି ଭୋକ ହେଉଛି। ମୋ ପରି ତୋ ପେଟ ବି ଉପାସରେ ଜଳି ଯାଉଛି। ତୁ ମୁହଁ ଖୋଲି ମୋତେ କହି ନ ପାରିଲେ ବି ତୋ ଆଖିକୁ ଦେଖିବା ପରେ ମୁଁ ସବୁକିଛି ଜାଣିପାରୁଛି ଭାଇ। ତୋର ଏ ଥର ଥର ମୁହଁକୁ ଦେଖିବା ପରେ ମୁଁ ସବୁକିଛି ବୁଝିପାରୁଛି। କିନ୍ତୁ ମୁଁ ଜାଣିଛି ତୁ ମୋ ବଡ଼ ଭାଇ ବୋଲି ମୋତେ ତୋ ଦୁଃଖକୁ ଜାଣିବାକୁ ଦଉନୁ। ତତେ ଭୋକ ଲାଗୁଥିଲେ ବି ତୁ କେବଳ ମୋ ଭୋକ ପାଇଁ ଚିନ୍ତା କରୁଛୁ। ତୋ ପେଟ ଉପାସରେ ପୋଡ଼ି ଯାଉଥିଲେ ବି ତୁ କେବଳ ମୋ ପେଟ କଥା ଭାବୁଛୁ। ପେଟର ଯନ୍ତ୍ରଣାକୁ ସହିପାରୁନଥିଲେ ବି ମୁଣ୍ଡରେ ଏ କାଚ ବୋତଲର ଭାରକୁ ମୁଣ୍ଡେଇ ତୁ କେତେ ପରିଶ୍ରମ କରୁଛୁ। ଏକା ଏକା ପରିଶ୍ରମ କରୁଛୁ, କିନ୍ତୁ ତୋର ସେଇ ପରିଶ୍ରମରେ ମୋତେ ବି ଟିକିଏ ଭାଗ କରିବାକୁ ଦଉନୁ। ସବୁ ଦୁଃଖ କଷ୍ଟକୁ ତୁ ଏକା ଏକା ଭୋଗ କରି ଚାଲିଛୁ। ସତରେ ଭାଇ, ମୁଁ ଭାଇର ମୂଲ୍ୟ କ'ଣ ଜାଣିନି କି ଭାଇର କର୍ତ୍ତବ୍ୟକୁ ବି ବୁଝିନି, କିନ୍ତୁ ମୋ ପାଇଁ ତୁ କରୁଥିବା ସବୁ କଷ୍ଟକୁ ମୁଁ ଅନୁଭବ କରିପାରୁଛି। ବୋଧେ ସବୁ ଦୁଃଖକୁ ସହି, କଷ୍ଟକୁ ଅନୁଭବ କରି ଆଉ ଆଖିର ଲୁହକୁ ଓଠରେ ପିଇ ସାନ ଭାଇ ମୁହଁରେ ଟିକେ ହସ ଦେବାକୁ ହିଁ ବଡ଼ ଭାଇ ବୋଲି କୁହାଯାଏ। ସତ ନା ଭାଇ? ନିଜେ ଉପାସରେ ରହି ଖାଇବାକୁ ଦେବା ହିଁ ବଡ଼ ଭାଇ ବୋଲି କୁହାଯାଏ। ସବୁ ଯନ୍ତ୍ରଣାକୁ ସମ୍ଭାଳି ରଖି ସାନ ଭାଇକୁ ମଣିଷ କରିବାକୁ ହିଁ ବଡ଼ ଭାଇ କୁହାଯାଏ। ଏମିତିରେ ତୁ ସିନା ମୋର ବଡ଼ ଭାଇ, ଖାଲି ଟିକିଏ ବୟସ ତୋର ଅଧିକ, କିନ୍ତୁ ତୁ ବି ମୋ ପରି ଗୋଟିଏ ଛୋଟ ପିଲା। ମୋ ପରି ତୋର ବି ଏଇଟା ପାଠ ପଢ଼ିବା ବୟସ। ଆମେ ତ ଦିନକ ପାଇଁ ଭଲ କରି ଖାଇବାକୁ ପାଉନେ, ଆମେ ପୁଣି ପାଠ ପଢ଼ିବା କେମିତି? ତୁ କିନ୍ତୁ ସବୁବେଳେ ମୋତେ ସ୍କୁଲ ଯିବା ପାଇଁ କହୁଛୁ। ବାପା ଟଙ୍କା ନଦେଲେ ବି ତୁ ମୋତେ ରୋଜଗାର କରି ପାଠ ପଢ଼ିବୁ ବୋଲି କହୁଛୁ। ସତ କହିଲୁ ଭାଇ, ତୁ କ'ଣ ମୋତେ ଏତେ ଭଲ ପାଉଛୁ? ତୁ ସତରେ କ'ଣ ମୋତେ ପାଠ ପଢ଼େଇ ମଣିଷ କରିବା ପାଇଁ ତୋ ଜୀବନକୁ ବି ତୁ ନଷ୍ଟ କରିଦେବୁ? ନାଇଁ ଭାଇ ନାଇଁ, କାଲିଠାରୁ ମୁଁ ବି ତୋ ସହ ମିଶି ଏଇ ବୋତଲ ଗୋଟେଇବି। ତୁ ଯେମିତି ବସ୍ତାରେ ବୋତଲକୁ ମୁଣ୍ଡେଇ ଚାଲୁଛୁ, ମୁଁ ବି ସେମିତି ଏ ବୋତଲକୁ ମୁଣ୍ଡେଇ ଚାଲିବି। ତୋ କଷ୍ଟରେ ମୁଁ ଭାଗ ନେବି। ତୁ ଯେମିତି ବଡ଼ ଭାଇ ଭାବରେ ତୋର କର୍ତ୍ତବ୍ୟ କରୁଛୁ, ମୁଁ ବି ସାନ ଭାଇ ଭାବରେ ମୋ କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି। ଏଥର ଚାଲ ଭାଇ, ମୁଁ ଆଉ ମୋ ଭୋକକୁ ସମ୍ଭାଳି ପାରୁନି। ଏଇ ବୋତଲକୁ ବିକି ଆମେ ପଇସା ଆଣିବା, ଆଉ ସେଇ ପଇସାରେ ଆଗ ଦି ଭାଇ ଆମେ କିଛି ଖାଇଦବା। ଚାଲ ଭାଇ ଚାଲ, ଏଥର ଯିବା। ଦେଖିଲେ ତ ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଛାତି ଉପରେ ରାଜରାସ୍ତାରେ ଏଇ ଗରିବ ଦୁଇ ଭାଇ କେମିତି ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। 2 ଦିନ ଧରି ଭୋକ ଉପାସରେ ରହି ମଧ୍ୟ ସାନ ଭାଇକୁ ଟିକେ ଆହାର ଦେବା ପାଇଁ ବଡ଼ ଭାଇଟି କେମିତି ତା ମୁଣ୍ଡରେ ବୋତଲର ଭାରକୁ ନେଇ ବୋହି ଚାଲିଛି। ପାଠ ପଢ଼ି ମଣିଷ ହେବା ବୟସରେ କେବଳ କେମିତି ଟିକିଏ ଭଲରେ ଖାଇ ବଞ୍ଚିବା ପାଇଁ ଏ ଦୁଇ ଭାଇ ରାଜା ଆଉ ଗଣେଶ କେମିତି ସଂଘର୍ଷ କରୁଛନ୍ତି। ଯେଉଁ ବୟସରେ ଖାଇ ପିଇ ଖେଳି ବୁଲିବା କଥା, ସେଇ ବୟସରେ ପରିଶ୍ରମ କରି ନିଜ ପେଟକୁ ଦାନା ଯୋଗାଡ଼ କରୁଛନ୍ତି। ସତରେ ଦର୍ଶକ ବନ୍ଧୁ, ଗରିବ ଘରେ ଜନ୍ମ ନେବା ସତରେ ଯେମିତି ଗୋଟିଏ ଅଭିଶାପ ନା? ତେଣୁ ଦର୍ଶକ ବନ୍ଧୁ, ଯଦି କେବେ ଏ ଦୁଇ ଭାଇଙ୍କ ପରି ଅସହାୟ, ଗରିବ ଆଉ ପାଠ ପଢ଼ୁନଥିବା ଏବଂ ମୂଲ ଲାଗୁଥିବା ପିଲାମାନଙ୍କୁ ଦେଖନ୍ତି, ତେବେ ନିଶ୍ଚୟ ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ।
ହୁଏତ ଆପଣଙ୍କର ସେଇ ଛୋଟିଆ ସାହାଯ୍ୟ ଅନ୍ୟ କାହା ମୁହଁରେ ହସ ଫୁଟେଇ ପାରେ ଆଉ ସେମାନଙ୍କୁ ପାଠ ପଢ଼ି ମଣିଷ ହେବାରେ ସାହାଯ୍ୟ ମଧ୍ୟ କରିପାରେ। ତେଣୁ ଏମିତି ପିଲାଙ୍କୁ ସାହାଯ୍ୟ କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ। ଭୁବନେଶ୍ୱରରୁ ଅଙ୍କିତାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.